ନମସ୍କାର, ଧରିତ୍ରୀ ଲାଇଭକୁ ସ୍ୱାଗତ କରୁଛି ମୁଁ ଭବାନୀ। ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। ଦେଶରେ ବଢୁଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। 1200ରୁ ଅଧିକ ଆକ୍ରାନ୍ତ, 38 ମୃତ। ମହାରାଷ୍ଟ୍ର, କେରଳରେ ସର୍ବାଧିକ ରୋଗୀ ଚିହ୍ନଟ। ଲକଡାଉନ ନିୟମ କଡ଼ାକଡ଼ି ପାଳନ ନେଇ ସରକାରଙ୍କ ନିର୍ଦ୍ଦେଶ। 21 ଦିନିଆ ଲକଡାଉନର ଆଜି ଅଷ୍ଟମ ଦିନ। ବଜାର ଛକ ଜନଶୂନ୍ୟ। ଗାଁ ଗାଁରେ ହାତଧୁଆ କାର୍ଯ୍ୟକ୍ରମ ମାଧ୍ୟମରେ ଚାଲିଛି ସଚେତନତା। ସେପଟେ ଗାଁମାନଙ୍କରେ ବାହାର ଲୋକଙ୍କୁ ପ୍ରବେଶ ପାଇଁ ଅଟକାଉଛନ୍ତି ଲୋକେ। କରୋନା କାୟାରେ ସାରା ବିଶ୍ୱ। ଚୀନଠୁ ଆମେରିକା ଓ ସ୍ପେନରେ ଟପିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ସାରା ବିଶ୍ୱରେ 8 ଲକ୍ଷରୁ ଅଧିକ ଆକ୍ରାନ୍ତ। ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 4 ପହଞ୍ଚିବା ପରେ ଭଦ୍ରକ ଜିଲ୍ଲା ପ୍ରଶାସନ ତତ୍ପର। ସଂସ୍ପର୍ଶରେ ଆସିଥିବା ସମସ୍ତଙ୍କୁ ଖୋଜୁଛି ପୋଲିସ। କ୍ୱାରେଣ୍ଟାଇନରେ ଆକ୍ରାନ୍ତଙ୍କ ପରିବାର। ଆଜି ଉତ୍କଳ ଦିବସ। ସ୍ୱତନ୍ତ୍ର ଓଡ଼ିଶାକୁ ପୁରିଲା 84 ବର୍ଷ। ରାଜ୍ୟବାସୀଙ୍କୁ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଦେଲେ ଶୁଭେଚ୍ଛାର ବାର୍ତ୍ତା। ମୁଖ୍ୟମନ୍ତ୍ରୀ କହିଲେ, ଏବେ ସ୍ୱାଭିମାନ ଓ ଏକତା ଦେଖାଇବାର ସମୟ। ଦିଲ୍ଲୀ ନିଜାମୁଦ୍ଦିନରେ ଧାର୍ମିକ ସଭା କରିବା ଘଟଣା, 6 ଜଣଙ୍କ ନାଁରେ ମାମଲା ରୁଜୁ କଲା ପୋଲିସ। ଖାଲି ହେଲା ମରକଜ। ସେପଟେ ଯାଜପୁର ଓ କେନ୍ଦ୍ରାପଡ଼ାରୁ ଯାଇଥିବା ବ୍ୟକ୍ତିଙ୍କର କରାଯାଉଛି ଚିକିତ୍ସା। ଆଜି ପବିତ୍ର ଅଶୋକାଷ୍ଟମୀ। ଗଡ଼ିବନି ଲିଙ୍ଗରାଜଙ୍କ ରୁକୁଣା ରଥ। କରୋନା ଲାଗି ଅନୁମତି ଦେଲାନି ପ୍ରଶାସନ। ଆଜିର ହେଡଲାଇନ୍ସକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com। ନମସ୍କାର।